ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ଆଜିର ମୁଦ୍ଦାର ବିଷୟ ହେଉଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ହଟାଅ ବୁଲା କୁକୁର। ସାର୍ବଜନୀନ ସ୍ଥଳରୁ ତୁରନ୍ତ ବୁଲା କୁକୁରଙ୍କୁ ହଟାଅ। 8 ସପ୍ତାହ ମଧ୍ୟରେ ଶିକ୍ଷାନୁଷ୍ଠାନ, hospital, railway station, sports complex ସମେତ ସବୁ ସାର୍ବଜନୀନ ସ୍ଥଳକୁ ବୁଲା କୁକୁର ମୁକ୍ତ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବୁଲା କୁକୁର ଏବଂ ଅନ୍ୟ ପ୍ରାଣୀଙ୍କୁ ହଟାଇ ଆଶ୍ରୟସ୍ଥଳକୁ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥରେ ବୁଲା କୁକୁର ବୁଲୁଛନ୍ତି, ଯେଉଁଥିପାଇଁ ଦୁର୍ଘଟଣା ଘଟୁଛି। ଏମାନଙ୍କୁ ତୁରନ୍ତ ହଟାଇ ଆଶ୍ରୟସ୍ଥଳକୁ ପଠାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ କୋର୍ଟ 8 ସପ୍ତାହ ସମୟ ଦେଇଛନ୍ତି। ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ବସ୍ଷ୍ଟାଣ୍ଡ, କ୍ରୀଡ଼ା କମ୍ପ୍ଲେକ୍ସ ଏବଂ ରେଳ ଷ୍ଟେସନରୁ ବୁଲା କୁକୁର ଏବଂ ଅନ୍ୟ ପ୍ରାଣୀଙ୍କୁ ତୁରନ୍ତ ହଟାଇ ଆଶ୍ରୟସ୍ଥଳକୁ ପଠାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ ନିଶ୍ଚିତ ଭାବରେ, କାରଣ ଇଏ ଗୋଟେ ଚିନ୍ତାଜନକ ବିଷୟ ଥିଲା। ସାର୍ବଜନୀନ ସ୍ଥାନରେ ବୁଲା କୁକୁର ବୁଲୁଛନ୍ତି, ସମୟ ସମୟରେ ସେମାନେ ଆକ୍ରମଣ କରୁଛନ୍ତି, କାମୁଡ଼ୁଛନ୍ତି, ଯାହାଦ୍ୱାରା ସାଧାରଣ ଜନତାଙ୍କର ମୃତ୍ୟୁ ଘଟୁଛି। ଏବଂ ଆଉ ଗୋଟେ କଥା ହେଉଛି ଯେ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥରେ ଗାଈ ଗୋରୁମାନେ ଅନାୟାସରେ ବୁଲୁଛନ୍ତି, ଅନେକ ଦୁର୍ଘଟଣା ଘଟୁଛି, ଅନେକ ଜୀବନ ଯାଉଛି। ସେଥିପାଇଁ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ଜାତୀୟ ରାଜପଥ କର୍ତ୍ତୃପକ୍ଷ, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ମନିଟରିଂ କରିବେ, ଏଥିପାଇଁ ପାଟ୍ରୋଲିଂ ମଧ୍ୟ କରିବେ ନିୟମିତ ଭାବରେ ଏବଂ ଗୋଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ ରହିବ ଯେ ଏଇ ନମ୍ବର ଦ୍ୱାରା ଜଣାପଡ଼ିବ ପ୍ରକୃତରେ ଯେ କିଭଳି ଭାବରେ ଯେଉଁ ବୁଲା ଗାଈ ଗୋରୁ ଅଛନ୍ତି ସେମାନେ ଅନାୟାସରେ ବୁଲୁଛନ୍ତି ନା ନାହିଁ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଜାନକିଶୋର ବଡ଼ପଣ୍ଡା, ସ୍ତମ୍ଭକାର। ଜାନକିଶୋର, ଆପଣଙ୍କୁ ସ୍ୱାଗତ କରୁଛୁ। ଯେ କଥା ହେଉଛି, ଆଜି ସୁପ୍ରିମକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିର୍ଦ୍ଦେଶ ଦେଇଛନ୍ତି। ଆପଣଙ୍କ ମନେ ଥିବ, ପୂର୍ବରୁ ଯେତେବେଳେ ବୁଲା କୁକୁରଙ୍କ କ୍ଷେତ୍ରରେ ଦିଲ୍ଲୀରେ ଅଭିଯୋଗ ହୋଇଥିଲା ଏବଂ ତାକୁ ନେଇକି ସାରା ଦେଶରେ ଗୋଟେ ଚର୍ଚ୍ଚା ହୋଇଥିଲା ଏବଂ ସୁମୋଟୋ ସୁପ୍ରିମକୋର୍ଟ ତାକୁ ନେଇଥିଲେ, ବିଚାରକୁ ନେଇଥିଲେ। ଏବଂ ଆଜି ଯେଉଁ ନିଷ୍ପତ୍ତି ନିଆଯାଇଛି, ଆଜି 3 ଜଣିଆ ବେଞ୍ଚ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସେ 3 ଜଣିଆ ବେଞ୍ଚରେ ଅଛନ୍ତି ଜଷ୍ଟିସ୍ ବିକ୍ରମ ନାଥ, ସନ୍ଦୀପ ମେହତା ଏବଂ ଏନ୍.ଭି. ଅଞ୍ଜରା। ସେମାନେ କହିଛନ୍ତି ଯେ ତାଙ୍କୁ ମନିଟରିଂ କରାଯିବ, ଯେଉଁ ବୁଲା କୁକୁରମାନେ ଅଛନ୍ତି, ଯେଉଁମାନେ କି ଆପଣଙ୍କର ଶିକ୍ଷାନୁଷ୍ଠାନ, ଡାକ୍ତରଖାନା, ବସଷ୍ଟାଣ୍ଡ, କ୍ରୀଡ଼ା କମ୍ପ୍ଲେକ୍ସ, ରେଲୱେ ଷ୍ଟେସନ ଏ ଭିତରେ ଯେମିତି ସେମାନେ ରହିପାରିବେ ନାହିଁ, ସେମାନଙ୍କୁ ତୁରନ୍ତ ସେଠୁ ହଟାଇ ଦିଆଯିବ। ସେଠୁ ହଟାଇ ଆଶ୍ରୟସ୍ଥଳକୁ ନିଆଯିବ। ତା ଦାୟିତ୍ୱ ଯେଉଁ ସଂସ୍ଥା ନେବା କଥା, ସରକାରୀ ସ୍ତରରେ ଯେଉଁମାନେ ନେବା କଥା, ସେମାନେ ସେ ଦାୟିତ୍ୱ ନେବେ। ଆକୁ 8 ସପ୍ତାହ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ।
ଏଇଟା ଗୋଟେ ଯୁଗାନ୍ତକାରୀ ଏବଂ ଅତ୍ୟନ୍ତ ଭଲ, ମୁଁ କହିବି ଯେ ଗୋଟେ ନିର୍ଦ୍ଦେଶନାମା ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଗୋଟିଏ ଦେଶ ଗୋଟିଏ ନିୟମ। ଏଇ ମାନେ ଯେଉଁ ବୁଲା ଗୋରୁ ଗାଈ ଏବଂ କୁକୁର ବା ବୁଲା ଜନ୍ତୁ ବୋଲିକି ଆମେ କହିପାରିବା ଏମାନଙ୍କ ସମ୍ବନ୍ଧରେ, ସେଥିପାଇଁ ଧନ୍ୟବାଦ ଦେବାକୁ ପଡ଼ିବ ଆପଣଙ୍କର ସୁପ୍ରିମକୋର୍ଟଙ୍କୁ।
ନିଶ୍ଚିତ ଭାବରେ।
ଏଇଥିପାଇଁ ଯେ ଦେଖନ୍ତୁ, ଗୋଟେ ସାର୍ବଜନୀନ ସ୍ଥାନ ଅଛି, ହସ୍ପିଟାଲ ଅଛି, ରେଲୱେ ଷ୍ଟେସନ ଅଛି। ଗୋଟେ ରେଲୱେ ଷ୍ଟେସନରୁ ଜଣେ ଲୋକ ବାହାରୁଛି ଏବଂ ତାକୁ କୁକୁରମାନେ ଗୋଡ଼ଉଛନ୍ତି, ବିଳମ୍ବିତ ରାତ୍ରିରେ ଆସୁଛନ୍ତି, ତାଙ୍କୁ ପଛରେ ଗୋଡ଼ଉଛନ୍ତି, ଏମିତିକି ଆପଣ ଘର ପାଖରେ ମଧ୍ୟ କୁକୁରମାନେ ଗୋଡ଼ଉଛନ୍ତି। ତେବେ ଅନ୍ତତଃ ସବୁ ନହେଲେ ମଧ୍ୟ ସେମାନେ ତ ମାନ୍ୟବର ସୁପ୍ରିମକୋର୍ଟ ବିଭିନ୍ନ ସମୟରେ ଯେଉଁଭଳି ନିର୍ଦ୍ଦେଶନାମା ଦେଇଛନ୍ତି, ଯେଉଁଗୁଡ଼ା ସବୁ ଲୋକାଲ ଅର୍ବାନ ବଡ଼ିଜ୍, ବର୍ତ୍ତମାନ ବିଏମ୍ସି ଆପଣ ଯେମିତି ଭୁବନେଶ୍ୱରରେ ବା ମ୍ୟୁନିସିପାଲିଟି ମାନେ ଅଛନ୍ତି, ଏନ୍ଏସି ମାନେ ଅଛନ୍ତି, ସେମାନେ ନିଜ ନିଜର ସହରରୁ କୁକୁରମାନଙ୍କୁ ଆପଣଙ୍କର ସେ ବନ୍ଧ୍ୟାକରଣ କରିବା, ସେମାନଙ୍କୁ ଗୋଟେ ଜାଗାରୁ ନେଇଯିବା, ତାଙ୍କୁ ଆଶ୍ରୟସ୍ଥଳକୁ ନେଇଯିବା ଏବଂ ସେଠି କରିବା। ଏମିତିକି କୁହାଯାଇଛି ସରକାରୀ ଅଫିସ ମାନଙ୍କରେ ମଧ୍ୟ ତାଙ୍କୁ ଖାଇବାକୁ ନ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଦିଆଯାଇଛି। ଏହାର ଉଦ୍ଦେଶ୍ୟ କ'ଣ? ଏହାର ଉଦ୍ଦେଶ୍ୟ ହେଉଛି ଯେ ଜନ୍ତୁମାନଙ୍କର ଜୀବନ ଅଛି, ସେମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି। କିନ୍ତୁ ବଞ୍ଚିବାର ଅଧିକାର ଅଛି ବୋଲିକିରି ଅନ୍ୟମାନଙ୍କର ଚଳପ୍ରଚଳରେ ସେମାନେ ଗୋଟେ ବାଧା ସୃଷ୍ଟି କରିବେ, ଗୋଟେ ଦୁର୍ଘଟଣାର କାରଣ ହେବେ, ସେମାନେ କାମୁଡ଼ିକିରି ଲୋକମାନଙ୍କୁ କ୍ଷତବିକ୍ଷତ କରିବେ ଏବଂ ସେଥିପାଇଁ ଆମକୁ ଜଳାତଙ୍କ ରୋଗର ମାନେ ଶିକାର ହେବାକୁ ପଡ଼ିବ, ଡାକ୍ତରଖାନାରେ ଯିବାକୁ ପଡ଼ିବ, ଟୀକା ନେବାକୁ ପଡ଼ିବ, ଇଞ୍ଜେକ୍ସନ୍, ଏସବୁ ଜିନିଷ ଯାହା ହେଉଛି ଏବଂ ସେଥିରେ ପର୍ଯ୍ୟଟନ ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହେଉଛି, ପର୍ଯ୍ୟଟକମାନେ ଭାରତକୁ ଆସିବା ପାଇଁ ପସନ୍ଦ କରୁନାହାନ୍ତି। ବିଭିନ୍ନ କାରଣ ଅଛି, ତା ଭିତରେ ଏଇଟା ମଧ୍ୟ ଅନ୍ୟତମ କାରଣ। ଆଗରୁ କୁହାଯାଉଥିଲା ଭାରତବର୍ଷ ହେଉଛି ସାପମାନଙ୍କର ରାଷ୍ଟ୍ର, ସାପ। ବର୍ତ୍ତମାନ କୁହାଯାଉଛି ଏଇଟା ହେଉଛି ବୁଲା ଗୋରୁ ଗାଈଙ୍କର ରାଷ୍ଟ୍ର। ତେଣୁ ଏଇ ଯେଉଁ ଅପନିନ୍ଦା ଆମେ ପାଉଛେ, ତାର କାରଣ ହେଉଛି କୌଣସି ପ୍ରକାର ସରକାରମାନେ ଏଇ ଦୃଷ୍ଟିରୁ ଶକ୍ତ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି, ମାନ୍ୟବର ସୁପ୍ରିମକୋର୍ଟ ବି ପାଖାପାଖି ସେଇ କଥା କହିଛନ୍ତି ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ସେମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି। କିନ୍ତୁ ସେମାନଙ୍କୁ ଯଦି ଆମେ ଚାହୁଁଛେ ସେମାନେ ବଞ୍ଚନ୍ତୁ ଏବଂ ସେମାନେ ଭଲ ରହନ୍ତୁ, ତାଙ୍କୁ ଏଇ ସାର୍ବଜନୀନ ସ୍ଥାନମାନଙ୍କରୁ ହଟାଇବାକୁ ପଡ଼ିବ। ଏଥିପାଇଁ ତ କାହାର ବୋଧେ ଆପତ୍ତି ରହିବ ନାହିଁ। ଯେଉଁମାନେ କି ଜୀବଜନ୍ତୁକୁ ପ୍ରେମ କରନ୍ତି, ପ୍ରାଣୀର ସୁରକ୍ଷା ଦାବି କରନ୍ତି, ସେମାନେ ମଧ୍ୟ ଏଥିରେ ସହଯୋଗ କରିବାର ଆବଶ୍ୟକତା ଅଛି। ଏବଂ ମାନ୍ୟବର ସୁପ୍ରିମକୋର୍ଟର 3 ଜଣିଆ ବେଞ୍ଚ ଯେତେବେଳେ ଏ କଥାଟି କହିଛନ୍ତି ଏବଂ ନିର୍ଦ୍ଦେଶନାମା ଦେଇଛନ୍ତି, କେବଳ ନ୍ୟାସନାଲ ହାଇୱେ ଅଥରିଟି ବୋଲିକି ନୁହନ୍ତି, ରାଜ୍ୟ ରାଜପଥ ମଧ୍ୟ ସେଇ ଅବସ୍ଥା, ରେଲୱେ ଷ୍ଟେସନ ବା ବିଭିନ୍ନ, ସେ କହିଛନ୍ତି ଗ୍ରାମ ପଞ୍ଚାୟତ ମଧ୍ୟ, ଗ୍ରାମ ଆପଣଙ୍କର ଅର୍ବାନ ଲୋକାଲ ବଡିଜ୍ ଏବଂ ଗ୍ରାମ ପଞ୍ଚାୟତ ଯେତକ ରାସ୍ତା ତାଙ୍କ ଅଧୀନରେ ଥିବା hospital, bus stand, railway station ଯେଉଁଠି ଅଛି, ସେଠୁ ହଟେଇବା ଦାୟିତ୍ୱ ସେମାନଙ୍କର।
ଯେତେ ରାସ୍ତା ଅଛି କହୁଛନ୍ତି।
ଯଦି ସେମାନଙ୍କୁ ଦାୟିତ୍ୱ ଦିଆଯିବ, ଏଇଟାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ତା ନହେଲେ ସେମାନେ ତାକୁ ବାରମ୍ବାର ରିଭ୍ୟୁ କରିବେ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବା ଧମକ ଦେଇଛନ୍ତି। ମୁଁ ଭାବୁଛି ଏସବୁ ଜିନିଷକୁ ଆସିଲା ପରେ ସରକାରମାନେ ଏବଂ ବିଶେଷ କରିକିରି ଯେଉଁ ଅର୍ବାନ ଲୋକାଲ ବଡିଜ୍ ଏବଂ ପଞ୍ଚାୟତର ଲୋକମାନେ ସମସ୍ତେ ସଚେତନ ହେବେ, ସେମାନଙ୍କୁ ତୁରନ୍ତ ସେଇଠୁ ହଟାଇବାକୁ ବାଧ୍ୟ ହେବେ। ଯଦି ମାନ୍ୟବର ସୁପ୍ରିମକୋର୍ଟଙ୍କ କଥାଟିକୁ ନ ମାନିବେ, ତେବେ ସେମାନେ ଯେଉଁ ପ୍ରକାରର ନିର୍ଦ୍ଦେଶନାମା ଦେବେ, ତାଙ୍କ ସେଥିରେ ଆଉ ହସ୍ତକ୍ଷେପ, ସୁପ୍ରିମକୋର୍ଟଙ୍କର ଆଦେଶଟାକୁ ତଳ କୋର୍ଟମାନେ ତ ଗ୍ରହଣ କରିବେ, ତାଙ୍କୁ ଜାମିନ ବି ଦେବେନି।
ମୁଖ୍ୟ ଶାସନ ସଚିବଙ୍କୁ କୁହାଯାଇଛି ଯେ ଦିଆଯାଇଛି, କୁହାଯାଇଛି ଯେ ସେମାନେ ଏନସିଓର କରିବେ ଯେ ପ୍ରକୃତରେ ଏଇ ଯେଉଁ ନିର୍ଦ୍ଦେଶନାମା ଦିଆଗଲା ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି।
ନିର୍ଦ୍ଦେଶନାମା ଦିଆଯାଉଛି, ତେବେ ଏନସିଓର କରିବେ, ସେଟା କାର୍ଯ୍ୟକାରୀ କରିବାକୁ ପଡ଼ିବ ତାଙ୍କୁ। କଥା ହେଉଛି କ'ଣ ଯେ ବର୍ତ୍ତମାନ ଏଇ ଯେଉଁ ମାନ୍ୟବର ସୁପ୍ରିମକୋର୍ଟର ଆଜି ଯେଉଁ ନିଷ୍ପତ୍ତି ଆସିଲା, ସେଗୁଡ଼ିକ ତ କପି ମିଳିଯିବ ବିଭିନ୍ନ ରାଜ୍ୟ ସରକାରମାନଙ୍କୁ। ତେଣୁ ମୁଖ୍ୟ ଶାସନ ସଚିବମାନେ ତାଙ୍କର ବିଭିନ୍ନ କନସର୍ନ ବିଭାଗ, ମନେ କରନ୍ତୁ ପଶୁପାଳନ ବିଭାଗ, ତାଙ୍କର ଡାଇରେକ୍ଟର, ଆପଣଙ୍କର ଯେଉଁମାନେ ସମସ୍ତ ଆନିମାଲ ହଜବେଣ୍ଡରୀ, ସେମାନଙ୍କ ପଶୁ ଡାକ୍ତରମାନେ ଏଥିରେ ସାହାଯ୍ୟ କରିବାକୁ ପଡ଼ିବ, କାରଣ ବନ୍ଧ୍ୟାକରଣରେ ସେମାନେ କରିବେ। ଆପଣଙ୍କର ଅର୍ବାନ ଯେଉଁ ଆପଣଙ୍କର ଡିପାର୍ଟମେଣ୍ଟ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ମଧ୍ୟ ଭାବନ୍ତୁ ଅର୍ବାନ ଡେଭଲପମେଣ୍ଟର, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆହେବ, କାରଣ ତାଙ୍କ ଅଧୀନରେ ଅଛନ୍ତି ଅର୍ବାନ ଲୋକାଲ ବଡିଜ୍। ସେମାନେ ମଧ୍ୟ ତାଙ୍କର କମିଶନର ବା ଆପଣଙ୍କର ଏକ୍ଜିକ୍ୟୁଟିଭ ଅଫିସରମାନଙ୍କୁ ଦାୟିତ୍ୱ ଦେବେ। ସମସ୍ତେ ଏଇ ଯେଉଁ ପ୍ରକାର ପ୍ରୋସେସ୍ ଚାଲୁ ଚାଲୁକା ହୁଏତ 5-7 ଦିନ ଲାଗିଯାଇପାରେ, କିନ୍ତୁ ତା ପରଠାରୁ ଏମାନେ ଏଇମାନଙ୍କୁ ସବୁ ଧରିବେ, ସେଇଠି ପୁଣି ଆଣିକି ଛାଡ଼ିବେ ନାହିଁ। ଆଗରୁ ଯେଉଁ ନିର୍ଦ୍ଦେଶନାମା ଥିଲା ଯେ ସେମାନଙ୍କୁ ବନ୍ଧ୍ୟାକରଣ ଅପରେସନ ପରେ ତାଙ୍କୁ ଖାଇବା ପିଇବା ଦେଇକି ରଖିଲା ପରେ ପୁଣି ତାଙ୍କୁ ଆଣିକି ଛାଡ଼ିଦେବେ, ଛାଡ଼ି ଦେଇପାରନ୍ତି ଅଲଗା ଜାଗାରେ, କିନ୍ତୁ ଏଇ
ନା, ଛାଡ଼ିବେନି। ନାଇଁ, ବୁଲା ଅନ୍ୟ ଜୀବଜନ୍ତୁଙ୍କ କ୍ଷେତ୍ରରେ ମଧ୍ୟ ସମାନ ନିର୍ଦ୍ଦେଶ ଦେଇଛନ୍ତି।
ସମାନ ନିର୍ଦ୍ଦେଶ। ବର୍ତ୍ତମାନ ଏଇ ଯେଉଁ ସର୍ବଜନୀନ ସ୍ଥାନ, hospital, railway station, bus stand, ଆପଣଙ୍କର ସ୍କୁଲ, କଲେଜ, ଅଫିସ, ଏଠି ଏମାନଙ୍କର ଦେଖିବାକୁ ମିଳିବ ନାହିଁ।
ସେଲ୍ଟର ହୋମକୁ ନେବେ ଏବଂ ସେଠି ଯାହା ସେମାନଙ୍କର ସେମାନେ ଯତ୍ନ ନେବେ।
ସେଲ୍ଟର ହୋମ୍ରେ ସେଠି ଖାଇବା ପିଇବାକୁ ଦେଇକି ରଖନ୍ତୁ, ଯତ୍ନ ନିଅନ୍ତୁ, ସେଇଠି ରଖିବେ। ଏବଂ ସେମାନେ କେବଳ ସେତିକି ନୁହେଁ,
ନାଇଁ, ଏଇଟା କେତେ ସହଜ ସାଧ୍ୟ ହେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏଇଟା ତ ଅତ୍ୟନ୍ତ କଠିନକର କାର୍ଯ୍ୟକ୍ରମ। ଆଗରୁ ଯେଉଁ ଫୁଲା ଫାଙ୍କିଆ ହେଇକିରି ସେମାନେ ଯେଉଁ କାମ କରୁଥିଲେ, ବର୍ତ୍ତମାନ ଗମ୍ଭୀରତାର ସହିତ ଗ୍ରହଣ କରିବେ। ମୁଁ ଜାଣିଛି ଯେ ଆମର ଭୁବନେଶ୍ୱରରେ ମଧ୍ୟ ଅନେକ ସଂସ୍ଥା ଅଛନ୍ତି, ଯେଉଁମାନେ କି ଯେଉଁ କୁକୁରମାନଙ୍କୁ ଧରିବା ପାଇଁକି ସେମାନେ ବିଭିନ୍ନ ସମୟରେ ଏକ୍ସପର୍ଟାଇଜ ତାଙ୍କ ପାଖରେ ଅଛି। ସେମାନେ ବିଭିନ୍ନ ଲୋକମାନଙ୍କୁ ଚିହ୍ନଟ କରିଛନ୍ତି କେଉଁମାନେ ହିଁ କୁକୁରମାନଙ୍କୁ ଧରିପାରିବେ, ଧରିବେ ଏବଂ ସେମାନଙ୍କୁ ଧରିବାର ସମୟ ନିର୍ଘଣ୍ଟ କରିଛନ୍ତି। ଅନେକ ସମୟରେ ଭୁବନେଶ୍ୱରରେ BMC ପକ୍ଷରୁ ଯେଉଁ କଥା କୁହାଯାଉଛି, କହୁଛନ୍ତି ପାହାନ୍ତିଆ ସମୟରେ କୁକୁରଙ୍କୁ ଧରିବା ଦରକାର, କିନ୍ତୁ ସେମାନଙ୍କ ଯୁକ୍ତି ହେଉଛି ପାହାନ୍ତିଆ ସମୟରେ ଧରି ହେବ ନାହିଁ, ରାତି 12ରୁ ସକାଳ 4ଟା, ପାହାନ୍ତିଆ 4ଟା ଭିତରେ ହିଁ ତାଙ୍କୁ ଧରାଯିବା ଦରକାର। ତା ଫଳରେ ସମସ୍ତଙ୍କୁ ଧରାହେବ ଏବଂ ସେ ଧରିବା ପାଇଁ ଯେଉଁ ଏକ୍ସପର୍ଟାଇଜ, ଯେଉଁ ସ୍କିଲ୍ ଦରକାର, ସେ ସ୍କିଲ୍ ଥିବା ଲୋକମାନଙ୍କୁ ତାଲିମ ଦେଇକି ରଖିଲେ କୁକୁରମାନଙ୍କୁ ଧରିବାଟା କଷ୍ଟକର କାମ ନୁହଁ। ସେମାନଙ୍କର ଯେମିତି ତାଙ୍କର ଜୀବନକୁ ବିପଦ ଆସିବନି, ତାଙ୍କୁ ଧରାହେବ, ତାଙ୍କୁ କୌଣସି ପ୍ରକାର କ୍ଷତିଗ୍ରସ୍ତ ସେମାନେ ହେବେ ନାହିଁ, ସେଇଟା ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ତାଙ୍କୁ ନେଇକରି।
ଯେ କଥା ହେଉଛି ବର୍ତ୍ତମାନ ନାଇଁ, ବର୍ତ୍ତମାନ ଯେଉଁ ସଂଖ୍ୟାରେ ଆପଣ ବୁଲା କୁକୁର କଥା କୁହନ୍ତୁ ବା ଅନ୍ୟ ଜୀବଜନ୍ତୁଙ୍କ କଥା କୁହନ୍ତୁ, ମାନେ ଏଇ ଯେଉଁ ଅନୁଷ୍ଠାନ ସାର୍ବଜନୀନ ସ୍ଥାନରେ ଯେଉଁମାନେ ବୁଲୁଛନ୍ତି ସେମାନଙ୍କୁ ଧରିବା, ସେମାନଙ୍କୁ ନେଇକି ସେଲ୍ଟର ହୋମରେ ରଖିବା ଏବଂ ସେମାନଙ୍କର ଯତ୍ନ ନେବା, ତ ଆପଣ ଭାବୁଛନ୍ତି କି ନାଇଁ ସେତିକି ପର୍ଯ୍ୟାପ୍ତ ପରିମାଣର ସେଲ୍ଟର ହୋମ୍ ଅଛି ଯେଉଁମାନଙ୍କୁ ରଖାଯାଇପାରିବ?
ହଁ, ଦେଖନ୍ତୁ, ବର୍ତ୍ତମାନ ତ ସେମାନେ ଯେଉଁ ନିର୍ଦ୍ଦେଶନାମା ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି, ହଁ, 8 ସପ୍ତାହ ଦେଇଛନ୍ତି।
8 ସପ୍ତାହ ସମୟ ଦେଇଛନ୍ତି।
ସେମାନେ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି ସେଟା ତ ସବୁଆଡ଼େ ଦେଇନାହାନ୍ତି। ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ, ଡାକ୍ତରଖାନା ଏବଂ ଏଇ ଯେଉଁଭଳି ସ୍ପେସିଫାଇ କରିଦେଇଛନ୍ତି ଏବଂ NH କଥାଟାକୁ NHI ବୁଝିବ,
NH plus state highway ମଧ୍ୟ ଦେଇଛନ୍ତି।
ଷ୍ଟେଟ୍ ହାଇୱେ ଦେଇଛନ୍ତି, ସେମାନେ ସେଇ କଥାଟାକୁ ବୁଝିବେ। ଦାୟିତ୍ୱ ବଣ୍ଟନ ହେଇଯାଇଛି। ଏଗୁଡ଼ାକ ଅର୍ବାନ ଲୋକାଲ ବଡିଜ୍ ଏବଂ ପଞ୍ଚାୟତ ମାନେ ସେ କଥା ବୁଝିବେ। ତେଣୁକରି ବର୍ତ୍ତମାନ ସେମାନଙ୍କୁ କରିବାକୁ ପଡ଼ିବ। ତାଙ୍କୁ ସେଲ୍ଟର ହୋମ୍ଟା କ'ଣଟା କି ତାଙ୍କୁ କ'ଣ ଘର ଦ୍ୱାର କରିକି ରଖିବେ ତା ନୁହେଁ, ସେମିତି କେବଳ ସେତିକି ନାହିଁ, ଆଉ ଗୋଟେ କଥା ବି କହିଛନ୍ତି, ବାଡ଼ ବି ଏମିତି ଭାବରେ ବୁଝିବେ ଯେମିତି ସେମାନେ ପୁଣି ପଶି ଆସିବେନି। ମନେ କରନ୍ତୁ ଗୋଟେ ରେଲୱେ ଷ୍ଟେସନ ଅଞ୍ଚଳରେ 100ଟା କୁକୁର ରହୁଛନ୍ତି, ତାଙ୍କୁ ଆପଣ ଉଠେଇ ନେଇଯିବେ, କିନ୍ତୁ ସେମାନଙ୍କର ଯେଉଁ ଶୂନ୍ୟସ୍ଥାନ ପୂରଣ କରିବା ବି ପାଖାପାଖି ଅଞ୍ଚଳରୁ କୁକୁର ବି ଆସିଯାଇପାରନ୍ତି। ତେଣୁ ସେମାନେ କେମିତି ପ୍ରବେଶ କରିବେ ନାହିଁ ତା ପାଇଁ ମଧ୍ୟ ରାଖି ରଖିବାକୁ ପଡ଼ିବ। ଦେଖନ୍ତୁ, ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି ତାକୁ ଏମାନେ ମାନିବା ପାଇଁ ବାଧ୍ୟ। ସେ ଯେଉଁ ବାଧ୍ୟ କଥା ମୁଁ କହିଲା ବେଳେ ମୁଁ ମଧ୍ୟ ସଚେତନ ଭାବରେ କହୁଛି କିଭଳି ତାହା କାର୍ଯ୍ୟକାରୀ କରାଯିବ। ସେ କାର୍ଯ୍ୟକାରିତା କରିବା ପାଇଁକି ଯେଉଁମାନେ ସବୁ NGO ମାନେ ଅଛନ୍ତି, ଯେଉଁମାନେ ପେଟା ଅନୁଷ୍ଠାନ ଅଛି, ତାଙ୍କ ସହିତ କାମ କରୁଛନ୍ତି, ଆନିମଲ ଲଭର୍ସ ଅଛନ୍ତି, ତାଙ୍କୁ ଯେଉଁ ସେମାନେ ତାଙ୍କୁ ଦୂର ଦୂର ମାର ମାର କରୁଥିଲେ, ତାଙ୍କମାନଙ୍କୁ ପଚାରୁନଥିଲେ, ବର୍ତ୍ତମାନ ସେମାନଙ୍କର ସାହାଯ୍ୟ ସହଯୋଗ ନେବାକୁ ବାଧ୍ୟ ହେବେ। ମୁଁ ଭାବୁଛି ସେଇଟା ଗୋଟେ ଭଲ ଜିନିଷ ହେବ।
ନିଶ୍ଚିତ ଭାବରେ ଆମେ ଆଗକୁ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବୁ। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ ମୁଦ୍ଦାକୁ। ସୁପ୍ରିମକୋର୍ଟ ଆଜି ଯେଉଁ ନିଷ୍ପତ୍ତି ଦେଇଛନ୍ତି ଯେ ସାର୍ବଜନୀନ ସ୍ଥାନରେ, ବିଶେଷ କରି ଆପଣଙ୍କର ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, କ୍ରୀଡ଼ା କମ୍ପ୍ଲେକ୍ସ କଥା କୁହନ୍ତୁ, ରେଲୱେ ଷ୍ଟେସନ କଥା କୁହନ୍ତୁ, ଆପଣଙ୍କର ଡାକ୍ତରଖାନା କମ୍ପ୍ଲେକ୍ସ କଥା କୁହନ୍ତୁ, ଏସବୁ ସ୍ଥାନରେ ଯେଉଁ ବୁଲା କୁକୁରମାନେ ବୁଲୁଛନ୍ତି ସେମାନଙ୍କୁ ତୁରନ୍ତ ସେଠୁ ହଟାଇ ଦିଆଯିବ ଏବଂ ତାଙ୍କୁ ନେଇକି ସେଲ୍ଟର ହୋମ୍ ରଖାଯିବ। ତା ସହିତ ଯେଉଁମାନେ ଯେଉଁ ଜନ୍ତୁ ବା ଗାଈ ଗୋରୁ ଅନ୍ୟ ଜନ୍ତୁ ଯେଉଁମାନେ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥରେ ବୁଲୁଛନ୍ତି, ଯାହାଦ୍ୱାରା ଆପଣ ନିଜେ ଲକ୍ଷ୍ୟ କରିଥିବେ ବିଭିନ୍ନ ସମୟରେ ଅନେକ ଦୁର୍ଘଟଣା ଘଟୁଛି, ଜୀବନ ଯାଉଛି, ସେମାନଙ୍କୁ ମଧ୍ୟ ହଟେଇ ଦିଆଯିବ, ସେଠୁ ହଟେଇବେ ଏବଂ ସେଠୁ ହଟେଇ ସେଲ୍ଟର ହୋମ୍ ରଖିବେ, ତାଙ୍କର ଯତ୍ନ ନେବେ। ବିଶେଷ କରି ଆମେ ଯଦି କୁକୁରଙ୍କ କ୍ଷେତ୍ରରେ କହିବା, ଯେଉଁଭଳି ଆପଣ ଲକ୍ଷ୍ୟ କରିଥିବେ ଦିଲ୍ଲୀରେ ମାମଲା ଉଠିଥିଲା, ସୁପ୍ରିମକୋର୍ଟକୁ ଯାଇଥିଲା ଯେ ବିଶେଷ କରି ଯେଉଁ ଜଳାତଙ୍କ ରୋଗ ହେଉଛି କୁକୁର କାମୁଡ଼ିଲେ, ତାକୁ ନେଇକି ଚିନ୍ତା ପ୍ରକାଶ ପାଇଥିଲା। ତ ଆଜି ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏ ନିର୍ଦ୍ଦେଶକୁ ଆପଣ କେମିତି ଦେଖୁଛନ୍ତି ପ୍ରଫେସର ଚୌଧୁରୀ? ପ୍ରଫେସର ଚୌଧୁରୀ, ଆପଣ ଶୁଣିପାରୁଛନ୍ତି? ବୋଧହୁଏ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବୁ ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ତାଙ୍କ ସହିତ ଯୋଗାଯୋଗ କରିବୁ, ତାଙ୍କର ମତାମତ ନେବା ମଧ୍ୟ ନେବାକୁ ଚାହିଁବୁ। ଜାନକୀ ବାବୁ, ସୁପ୍ରିମକୋର୍ଟ ଆଉ ଗୋଟେ କଥା କହିଛନ୍ତି ଯେ ଯେଉଁ ଜାତୀୟ ରାଜପଥ ଅଛି ସେମାନେ ଗୋଟେ ହେଲ୍ପଲାଇନ୍ ନମ୍ବର ଜାରି କରିବେ ଏବଂ ସେଇଟାକୁ ରିପୋର୍ଟ କରାଯିବ ବିଭିନ୍ନ ସମୟରେ। ତ ହେଲ୍ପଲାଇନ୍ ନମ୍ବରଟା କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଭାବୁଛନ୍ତି?
ସେ ଦୁଇଟି କଥା ବି ସେଇ ବିଷୟରେ କହିଛନ୍ତି। ଜାତୀୟ ରାଜପଥକୁ ନେଇକି ସେ କହୁଛନ୍ତି କିଛି କିଛି ଅଞ୍ଚଳ ଅଛି ଯୋଉଠି ସାଧାରଣତଃ ଏଇ ଯୋଉ ବୁଲା ଜନ୍ତୁମାନେ ଯିବା ଆସିବା ବେଶୀ କରନ୍ତି, ଗାଈ ଗୋରୁ ହୁଅନ୍ତୁ କିମ୍ବା କୁକୁର ବି ହୁଅନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ, କାରଣ ସେପଟେ ଗୋଟେ ବଜାର ଅଛି, ଗୋଟେ ଗାଁଟେ ଭାବନ୍ତୁ, ସେ ଗାଁ ଦେଇକି ଏନ୍ଏଚ୍ଟା ଯାଇଛି, ଦୁଇପଟ ସାଇଡ୍ରେ ଜଳଖିଆ ଦୋକାନ ହେଇଗଲାଣି, ସେ କୁକୁରମାନେ ଏପଟରୁ ସେପଟ ଯିବା ଆସିବା କରନ୍ତି ଏବଂ ସେଇମାନେ ହିଁ ପଥଚାରୀମାନଙ୍କୁ ଆକ୍ରମଣ କରନ୍ତି ବା ଗାଡ଼ି ମଟର ତାଙ୍କ ଦେହରେ ମାଡ଼ ହେଲେ ସେମାନେ ଅନାବଶ୍ୟକ ଭାବରେ ରାସ୍ତାରେ ମରିଯାଆନ୍ତି ଏବଂ ସେମାନଙ୍କୁ ବଞ୍ଚାଇବା ପାଇଁ ଯାଇ ମଧ୍ୟ ଗାଡ଼ି ମଧ୍ୟ ଅନେକ ସମୟରେ ଆକ୍ସିଡେଣ୍ଟର ସମ୍ମୁଖୀନ ହୁଏ, ଅନେକ ଧନ ଜୀବନ ହୁଏ, ନଷ୍ଟ ହୁଏ। ଏକ୍ସପ୍ରେସ୍ ହାଇୱେ କଥା ଯେଉଁ କଥା ଆପଣ କହିଛନ୍ତି, ତା ପଛରେ ମଧ୍ୟ ଏତେ ଜୋରରେ ଗାଡ଼ି ବି ଆସୁଥାଏ, ଗୋଟିଏ ପରେ ଗୋଟିଏ ଗାଡ଼ି ମଧ୍ୟ ମାଡ଼ ହେଇଯାଇପାରେ। ତେବେ ଯାହା ହଉ, ଯେଉଁ କଥା ଟିକେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ସେମାନେ ଏଇ ଯେଉଁ ଏନ୍ଏଚ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି, ଷ୍ଟେଟ୍ ରାଜପଥକୁ ବି ଦେଇଛନ୍ତି। ଆପଣ ତ ଜାଣିଥିବେ କିଛି ଦିନ ତଳେ, ଏଥର ଟିକେ ଅଲଗା ହେଇକିରି କହୁଛି ମୁଁ, ରେଳପଥରେ ମଧ୍ୟ ହାତୀ ବା ଅନ୍ୟାନ୍ୟ ଜନ୍ତୁମାନେ ମଧ୍ୟ ମରୁଛନ୍ତି। ସେଥିଲାଗି ରେଳବାଇ ବିଭାଗ ମଧ୍ୟ ଗୋଟେ ସ୍ଥିର କରିଛନ୍ତି, ଯେଉଁ ଅଞ୍ଚଳରେ ବେଶୀ ଗୋରୁ ଗାଈ ଯିବା ଆସିବା କରନ୍ତି ସେଠି ଦୁଇ ପଟ ସାଇଡ଼ରେ ବାଡ଼ ମଧ୍ୟ କରାହେବ, ଯାହାଫଳରେ ସେମାନେ ଆଉ ଆସିବେ ନାହିଁ। ବର୍ତ୍ତମାନ ସମୟ ଆସିଛି ଏନ୍ଏଚ୍ଆଇ ସେଇ ଦୃଷ୍ଟିରୁ ସତର୍କତା, ସେମାନେ ଯେଉଁ ଫୁଲା ଫାଙ୍କିଆ ହେଇକି ବୁଲୁଥିଲେ, ଛାଡ଼ି ଦେଉଥିଲେ, ରାସ୍ତାଟେ ତିଆରି କରିଦେଉଥିଲେ ଏବଂ ସେମାନେ ତାକୁ ଭୁଲି ଯାଉଥିଲେ ଯେ ତା ପାଇଁ ମଧ୍ୟ କ'ଣ କରାଯିବା ଦରକାର। ଯେଉଁମାନେ ବୁଢ଼ା ହେଇଗଲା ପରେ ଗାଈ ଗୋରୁକୁ ମଧ୍ୟ ଛାଡ଼ି ଦେଉଥିଲେ, ସେ ଖାଦ୍ୟ ଅନ୍ୱେଷଣରେ ହଉ ବିଭିନ୍ନ ସମୟରେ ରାସ୍ତାଘାଟରେ ବୁଲିକିରି ବିଭିନ୍ନ ସମୟରେ ରାସ୍ତାଘାଟରେ ମରୁଥିଲେ, ଟ୍ରକ୍ର ଚାପାରେ ମରୁଥିଲେ ବା ଅନ୍ୟମାନଙ୍କୁ ଦୁର୍ଘଟଣାର ସମ୍ମୁଖୀନ କରାଉଥିଲେ। ବର୍ତ୍ତମାନ ଏନ୍ଏଚ୍ଆଇ ସେମାନଙ୍କୁ ନେଇକରି ତାକୁ ନେବାକୁ ପଡ଼ିବ, ତାଙ୍କୁ ନେଇକରି ଗୋଟେ ଆଶ୍ରୟସ୍ଥଳରେ ଖାଇବା ପିଇବାକୁ ଦେଇକି ରଖିବାକୁ ପଡ଼ିବ। ତା ନହେଲେ ଲୋକମାନେ କହିବେ ଯେ ସେମାନଙ୍କୁ ନେଇକି ମାରିଦେଲେ, ଏଇ ଯେଉଁ ଅଭିଯୋଗ ଆସିବ। ତେଣୁ ସେଇ ଦୃଷ୍ଟିରୁ ଏନ୍ଏଚ୍ଆଇ ମଧ୍ୟ ବ୍ୟବସ୍ଥା କରିବ, ତାଙ୍କ ପାଇଁ ଆର୍ଥିକ ବ୍ୟବସ୍ଥା କରିବ, ତାଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିବ ଯେଉଁଠି ତାକୁ ରଖିବା ପାଇଁ, ତାଙ୍କ ପାଇଁ ପିଇବା ପାଣି ଇତ୍ୟାଦି କରିବାକୁ ବାଧ୍ୟ।
ନିକଟରେ ଆପଣ ମନେ ଥିବ ରାଜ୍ୟ ସରକାର ଗୋଟେ ନିର୍ଦ୍ଦେଶ ଦେଇଥିଲେ, ଯେଉଁମାନେ ବୁଲା ଗୋରୁ ଗାଈଙ୍କୁ ଛାଡ଼ୁଛନ୍ତି ଯେ ସେମାନେ ଯଦି ରାସ୍ତାରେ ଛାଡ଼ନ୍ତି ସେମାନଙ୍କ ଭିତରେ ଜରିମାନା ମଧ୍ୟ ଲାଗୁ କରାଯିବ।
କରୁଛନ୍ତି କି ନିର୍ଦ୍ଦେଶନାମା ଅନେକ ସମୟରେ ଦିଆଯାଏ, ନିର୍ଦ୍ଦେଶନାମା ଦେଇ ଦେଇକରି ଯେଉଁ ଚୁପ୍ ହେଇକି ବସି ପଡ଼ୁଥିଲେ ସେଇମାନଙ୍କ ପାଇଁକି ମୁଁ ଭାବୁଛି ମାନ୍ୟବର ସୁପ୍ରିମକୋର୍ଟଙ୍କର ଏଇ ଯେଉଁ ଛାଟ ଆସିଲା ସେଥିରେ ଅନେକ କାମ ହେବ ଏବଂ ସେମାନେ ବାଧ୍ୟ ହେବେ। ଯେମିତି ଭାବରେ କହୁଥିଲି ମୁଁ, ମାନ୍ୟ ଯଦି ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ଏଇ ବିଷୟରେ ଯେଉଁ ନିର୍ଦ୍ଦେଶନାମାଟା ଯାଇକି ଜାରି କରାଯିବ, ସିଏ ତ ନିଶ୍ଚିତ ଭାବରେ ଗୋଟେ ସର୍କୁଲାର ଦେବେ, ତାଙ୍କ ବିଭିନ୍ନ ବିଭାଗକୁ ଲେଖିବେ। ସେ ତାଙ୍କର ସେ ଯେଉଁ ବିଭାଗୀୟ ଅଧିକାରୀମାନେ ଯଦି ନ କରିବେ, ତାଙ୍କ ପାଇଁ କରାହେଇଛି ପ୍ରତ୍ୟେକ, ସେ ସୁପ୍ରିମକୋର୍ଟରେ ବି କହିଛନ୍ତି, ମାଇନ୍ୟୁଟଲି କହିଛନ୍ତି, ଉତ୍ତରଦାୟୀ।
ଉତ୍ତରଦାୟୀ ରହିବେ ସେମାନେ।
ସେ କହୁଛନ୍ତି ଗୋଟେ ଗୋଟେ ନୋଡାଲ ଅଫିସରମାନଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ। ଆପଣଙ୍କର ଯଦି ନୋଡାଲ ଅଫିସରଙ୍କ ନାଁଟିକୁ ଜଣାଗଲା, ତାଙ୍କର ହେଲ୍ପଲାଇନ୍ ନମ୍ବର ବା ଟୋଲ୍ ଫ୍ରି ନମ୍ବର ଦିଆଗଲା, ତାଙ୍କ ନାଁରେ ଲୋକମାନେ ତ ଅଭିଯୋଗ କରିବେ। ଆପଣ ଯଦି ରାସ୍ତାରେ ଯାଉଛନ୍ତି, ଗୋଟେ ଏନ୍ଏଚ୍ରେ ଗୋଟେ ଗାଈଟେ ଯାଉଛି କି କୁକୁରଟେ ବୁଲୁଛି, ଆପଣ କ'ଣ ଛାଡ଼ିବେ? ଫଟୋ ଉଠେଇବେ, ଏନ୍ଏଚ୍ଆଇ କି ପଠେଇବେ, ଏବଂ ସେଇ ଯେଉଁ ଚିଫ୍ ସେକ୍ରେଟାରୀକି ମଧ୍ୟ ପଠେଇଦେବେ।
ଆମ ସହିତ ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହୋଇଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ପ୍ରଫେସର ଚୌଧୁରୀ, ଯେଉଁ କଥା ଆମେ କହୁଛୁ, ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ବୁଲା କୁକୁରମାନଙ୍କୁ ବିଶେଷ କରି ସାର୍ବଜନୀନ ସ୍ଥାନ, ଯେଉଁଠି ଆପଣ ଶିକ୍ଷାନୁଷ୍ଠାନ କୁହନ୍ତୁ, ଡାକ୍ତରଖାନା କୁହନ୍ତୁ, ରେଲୱେ ଷ୍ଟେସନ କୁହନ୍ତୁ, ସ୍ପୋର୍ଟସ କମ୍ପ୍ଲେକ୍ସ କୁହନ୍ତୁ, ଏସବୁ ଜାଗାରୁ ସେମାନଙ୍କୁ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନଙ୍କୁ ହଟାଇ ତାଙ୍କୁ ଗୋଟେ ସେଲ୍ଟର ହୋମ୍ରେ ରଖିବେ ଏବଂ ସେମାନଙ୍କୁ ଆଉ ଏଇ ଅଞ୍ଚଳକୁ ଫେରାଇ ଆଣିବେ ନାହିଁ। ତ କଥା ହେଉଛି, ଯେତେବେଳେ ଏଭଳି ନିର୍ଦ୍ଦେଶ ଆସିଛି, କେବଳ ବୁଲା କୁକୁରଙ୍କ କଥା ଆମେ କହୁନୁ, ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥରେ ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ଯାଉଥିବେ କେଉଁଭଳି ଭାବରେ ଗାଈ ଗୋରୁ ସେଠି ଜାତୀୟ ରାଜପଥରେ ଅବରୋଧ କରୁଛନ୍ତି, ଲୋକମାନେ ଯାତାୟାତ କରୁଛନ୍ତି, ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି, ଧନ ଜୀବନ ହାନି ହେଉଛି। ତ ଏ ନିର୍ଦ୍ଦେଶକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିଲେ କିଛି ଭୁଲ ହବନି, କାହିଁକିନା ଆମେ ପ୍ରତିଦିନ ଦେଖୁଛେ ଯୋଉ ବୁଲା କୁକୁର ମାନେ ବାହାରେ ବୁଲୁଛନ୍ତି କିମ୍ବା ଯୋଉ ସାର୍ବଜନୀନ ସ୍ଥାନରେ ବୁଲାବୁଲି କରୁଛନ୍ତି, ତା ନେଇକି ତ ଏବେ ଆଲୋଚନା କରାହଉଥିଲା କେତେ ଆକ୍ସିଡେଣ୍ଟ ହଉଛି, କେତେ ରୋଡ ଟ୍ରାଫିକ ଆକ୍ସିଡେଣ୍ଟ ହଉଛି, କେତେ ରୋଡ ଆକ୍ସିଡେଣ୍ଟ ହଉଛି। ସେଇଟା ତ ଗୋଟେ ପାର୍ଟ ରହୁଛି। ବହୁତ ସମୟରେ ଆକ୍ସିଡେଣ୍ଟର ମୂଳ କାରଣ ବହୁତ ସମୟରେ କୁକୁର ପଶିଗଲା, ଗାଈ ପଶିଗଲା, ଅନ୍ଧାର ସମୟରେ ବହୁତ ଲୋକ ଏଥିରେ କାହାର ହାଡ଼ ଫ୍ରାକ୍ଚର ହଉଛି, ବୋନ୍ ଫ୍ରାକ୍ଚର ହଉଛି, ବ୍ରେନ୍ ଇଞ୍ଜୁରି ହଉଛି। ସେ ତ ଗୋଟେ ବିତର୍କ ରହିଲା, ଠିକ ଅଛି, ସେ ବିଷୟରେ ଆଲୋଚନା କରୁଛେ। ତା ସହିତ ଗୋଟେ ଜିନିଷ ଜାଣିବା ଦରକାର, ବୁଲା କୁକୁର କଥା ଆମେ ସ୍ପେସିଆଲି କହିବା, ସାଧାରଣତଃ ବୁଲା କୁକୁର ମାନେ ବହୁତ ପ୍ରକାର ବ୍ୟାକ୍ଟେରିଆ, ଭାଇରସ, ପାରାସାଇଟର ବାହକ ଥାଆନ୍ତି, ଜୁନୋଟିକ ଡିଜିଜର ବାହକ ଥାଆନ୍ତି। ବହୁତ ସମୟରେ ଖାଲି କୁକୁର କାମୁଡ଼ିବା ନୁହେଁ, କୁକୁରର ଲାଳ ସଂସ୍ପର୍ଶ ହଉ, କୁକୁର ଚାଟିବା ଦ୍ୱାରା, ତାର କୌଣସି ଖାଦ୍ୟ ସଂସ୍ପର୍ଶ ହଉ କିମ୍ବା କଣ୍ଟାକ୍ଟରେ ଆସିବା ଦ୍ୱାରା ବହୁତ ପ୍ରକାର ରୋଗ ଆମକୁ ହେଇଥାଏ। ଆମେ ତ ଜଳାତଙ୍କ ରୋଗ କଥା ଆପଣ କହୁଥିଲେ, ଯୋଉ ରାବିଜ ତ ସମସ୍ତେ ଘରେ ଘରେ ପରିଚିତ, ସେ ଜାଣିଛନ୍ତି। ତା ଛଡା ରାବିଜ ଛଡା ସେଇଟା ତ ଏବେ ଭ୍ୟାକ୍ସିନ ଅଛି, ବହୁତ କିଛି ରୋଗ ଯୋଉଟା ଆମେ ସଫର କରୁଛେ ଏବଂ ତାର କୋଉଠି ନା କୋଉଠି ବାହକ କୁକୁର ବୋଲି ଆମେ ଜାଣିନେ। ବହୁତ ପ୍ରକାର ବ୍ୟାକ୍ଟେରିଆଲ ଡିଜିଜ ଅଛି, ଯେମିତି ଲେପ୍ଟୋସ୍ପାଇରା କଥା କୁହନ୍ତୁ, ସାଲମୋନେଲା କଥା କୁହନ୍ତୁ, ଯୋଉଥିରେ ଜ୍ୱର ହବା, ଦେହ ହାତ ପୀଡା ହବା, ଝାଡା ହବା, ବହୁତ ସମୟରେ ବ୍ରେନ୍ ଇନଫେକ୍ସନ କଥା କୁହନ୍ତୁ, କିଛିଟା ଥାଏ ପାରାସାଇଟିକ ଟକ୍ସୋପ୍ଲାଜମା କଥା କୁହନ୍ତୁ, ଯୋଉଥିରେ ଆଖି ଇନଫେକ୍ସନ ସିଭିୟର ହେଇଥାଏ, ବିଭିନ୍ନ ପ୍ରକାର ରାଉଣ୍ଡ ୱାର୍ମ, ଟ୍ରେପନେମା ଇନଫେକ୍ସନ କୁହନ୍ତୁ, ଏସବୁ ଇନଫେକ୍ସନ ବାହକ ହଉଛି କୁକୁର। ଏବଂ କୁକୁର ପାଖରେ ଏସବୁ ବ୍ୟାକ୍ଟେରିଆଲ ଏବଂ ପାରାସାଇଟ ଇନଫେକ୍ସନ ଥାଏ। ଯଦି ଆପଣ ତା କଣ୍ଟାକ୍ଟ ଆସିବେ, ସାଙ୍ଗେ ସାଙ୍ଗେ କଣ ହବ, ସେ ବ୍ୟାକ୍ଟେରିଆ କିମ୍ବା ସେ ପାରାସାଇଟ ଭାଇରସ ଆପଣଙ୍କୁ ଡେଇଁ ପଡିବ। ତ ସିଭିୟର ଇନଫେକ୍ସନ ଏତେ ବହୁତ ସମୟରେ ଲେପ୍ଟୋସ୍ପାଇରା ଆପଣ ଦେଖିଥିବେ ବର୍ଷା ସମୟରେ ଗୋଟେ ସାଂଘାତିକ ରୋଗ, ବହୁତ ସମୟରେ ବହୁତ ଲୋକଙ୍କୁ ମାନେ ପଜିଟିଭ ବାହାରେ, ଯୋଉଥିରେ ଲିଭର, କିଡନୀ, ବ୍ରେନ୍ ତିନିଟା ଅର୍ଗାନ ଡ୍ୟାମେଜ ହେଇପାରେ। ଏବଂ କୁକୁର ସହିତ ସଂସ୍ପର୍ଶ ଆସିବା, ଖାଲି କାମୁଡା ନୁହେଁ, କୁକୁର ସହିତ ସଂସ୍ପର୍ଶରେ ଆସିବା ହିଁ ଗୋଟେ ମୁଖ୍ୟ ବାହକ କିମ୍ବା ମୁଖ୍ୟ କାରଣ ଯେ ଏସବୁ ଇନଫେକ୍ସନ ହବାର। ତେଣୁ ବହୁତ ଇନଫେକ୍ସନ ଅଛି। ଏବଂ ରାବିଜ କଥା ତ କହିଲେ ନ ସରେ। ଆମେ ଜାଣିଛେ ଯଦି କୁକୁର କାମୁଡ଼ି ଦେଲା, ରାବିଜ ଭାଇରସ ପଶିଗଲା ଏବଂ ଆପଣ ଭ୍ୟାକ୍ସିନ ନେଇନାହାନ୍ତି, ତ କୋଉଠି ନା କୋଉଠି 100% ଡେଥ୍ କିମ୍ବା ମୋର୍ଟାଲିଟି କହିବାକୁ ଗଲେ ହୁଏ। ଯଦି ରାବିଜ ଇନଫେକ୍ସନ ବ୍ଲଡ ସ୍ପ୍ରେଡ ବ୍ରେନକୁ ପଳେଇଲା, ରାବିଜ ଏନକେଫାଲାଇଟିସ୍ ହେଇଗଲା, ତ ମୃତ୍ୟୁ ସୁନିଶ୍ଚିତ। ତେଣୁ ବିଭିନ୍ନ ପ୍ରକାର ରୋଗ କଥା ଆମେ ଯଦି ଗୋଟେ ଲିଷ୍ଟ କରିଦବା, ପ୍ରାୟ 10ରୁ 12 ପ୍ରକାର ରୋଗ ସାଧାରଣତଃ କୁକୁର ସଂସ୍ପର୍ଶରେ ହଉ କିମ୍ବା କୁକୁର କାମୁଡ଼ା ଦ୍ୱାରା ହଉ କିମ୍ବା କୁକୁରକୁ ଛୁଇଁବା ଦ୍ୱାରା ବି ହେଇଥାଏ, ସାଧାରଣତଃ ବୁଲା କୁକୁର କଥା ଯଦି ଆମେ କହିବା। ତ ବିଭିନ୍ନ ପ୍ରକାର ଦିଗ ରହୁଛି, ଯାହା ଫଳରେ ଯୋଉ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଆମେ କୁକୁରମାନଙ୍କୁ ହଟେଇବା ଏବଂ କେମିତି ସେ କୁକୁରମାନେ ଅନ୍ୟାନ୍ୟ ଜାଗାକୁ ନ ଯାଇ ପୁଣି ସେଠି ତାଣ୍ଡବ ନ ପଚାନ୍ତୁ, ତାଙ୍କୁ କେମିତି ଆମେ ସୁରକ୍ଷିତ ଭାବେ ରଖିପାରିବା, ଯୋଉମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହେଇଛି ତାଙ୍କୁ ଆମେ କେମିତି ଭ୍ୟାକ୍ସିନ ଦେଇ କଣ୍ଟ୍ରୋଲ କରିପାରିବା, ସେ ସବୁ ଗୋଟେ ଭେଟେରିନାରୀ ଡିଜିଜ ର ପାର୍ଟ ରହୁଛି, ଭେଟେରିନାରୀ ହେଲ୍ଥ ପାର୍ଟ ରହୁଛି, ସେଟା ବି ଟିକେ ଧ୍ୟାନ ଦେବାକୁ ପଡିବ। ଏବଂ ସବୁ ଜାଗାରୁ ଯୋଉ ଜାଗାରେ ବି ରହୁଛି, ଖାଲି ମାନେ ସାର୍ବଜନୀନ ସ୍ଥଳ କଥା ଆମେ କହୁନେ, କୌଣସି ଘର ହଉ, ମାନେ ଆପାର୍ଟମେଣ୍ଟ ପାଖ ହଉ କିମ୍ବା କୌଣସି ଜାଗାରେ ଯୋଉଠି ବୁଲା କୁକୁର ବୁଲୁଛନ୍ତି, ସ୍ପେଶାଲି ଯୋଉମାନଙ୍କୁ ଆମେ ଟୀକା ଦେଇନେ କିମ୍ବା ପେଡ ନୁହନ୍ତି, ସେମାନଙ୍କୁ ଆଣିବାକୁ ପଡିବ। କାହିଁକିନା ବହୁତ ଜାଗାରେ ପିଲାମାନେ ବାହାରକୁ ଯାଉଛନ୍ତି, ଖେଳୁଛନ୍ତି, ସେଠି କିଏ କୁକୁର କାମୁଡି ଦଉଛି। ବହୁତ ସମୟ ଆମେ ଏଇଟା ବି ଦେଖୁଛେ, ଗୋଟେ ଜଣେ କିଏ ପର୍ସନାଲ ଘର ଅଛି, ତା ଘର ବାହାରେ ବହୁତ ସାରା ବୁଲା କୁକୁର ବୁଲୁଛନ୍ତି, ତ ସେଠି ବି ସେ ଜିନିଷ ପାଇଁ ବି କିଛି ଆମକୁ ପଦକ୍ଷେପ ନେବାକୁ ପଡିବ। ତେଣୁ ମୁଖ୍ୟତଃ ଆମେ କହିବା ଯୋଉମାନେ ରାସ୍ତାରେ ବୁଲୁଛନ୍ତି ସାର୍ବଜନୀନ ଜାଗା ଅପେକ୍ଷା ସହିତ ମୁଁ କହିବି ପର୍ସନାଲ ଯୋଉଠି ରହୁଛି, ଆପଣ ଗାଁ ଏରିଆ କଥା କୁହନ୍ତୁ କିମ୍ବା ଟାଉନ ଏରିଆ କଥା କୁହନ୍ତୁ, ପର୍ସନାଲ କଲୋନୀ କଥା କୁହନ୍ତୁ, ଆପାର୍ଟମେଣ୍ଟ କଥା କୁହନ୍ତୁ, ଏସବୁ ଉପରେ ବି ଧ୍ୟାନ ଦେବାକୁ ପଡିବ ଯେ କେମିତି ଆମେ ତାଙ୍କର।
ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ସୁବ୍ରତ ନନ୍ଦ ଆଇନଜୀବୀ ଯୋଡ଼ି ହୋଇଛନ୍ତି। ସୁବ୍ରତ ବାବୁ, ଆପଣଙ୍କୁ ସ୍ୱାଗତ। ବିଶେଷ କରି ଆପଣ ତ ଭଲ ଭାବରେ ଜାଣିଛନ୍ତି, ଆପଣ କାମ କରିଛନ୍ତି ଏ ଦିଗରେ, ଆପଣ ଅଭିଜ୍ଞତା ଅଛି। ଯେଉଁ ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥ କଥା କୁହାଯାଇଛି, ଯେଉଁ ଜନ୍ତୁମାନେ ବୁଲାବୁଲି କରୁଛନ୍ତି ତାଙ୍କୁ ସେଠୁ ହଟାଯିବ, ଇଏ କେତେ ଚ୍ୟାଲେଞ୍ଜିଂ ଆପଣ ଦେଖୁଛନ୍ତି?
ଆପଣଙ୍କର ବୁଲା ଗୋରୁ କୁକୁର ପଳେଇ ଆସିଛନ୍ତି ରାଜପଥ ଉପରକୁ, ଜାତୀୟ ରାଜପଥକୁ।
ଯାହାଫଳରେ କି ମୃତାହତ ସଂଖ୍ୟା ବିଭିନ୍ନ ସମୟରେ ବଢୁଛି। ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ବିଭିନ୍ନ ରାଜ୍ୟର ଚିଫ ସେକ୍ରେଟାରୀ ମାନଙ୍କୁ ବ୍ୟକ୍ତିଗତ ଭାବରେ ହାଜର କରିବା ପାଇଁ ଦାୟିତ୍ୱ ଦେଇଥିଲେ, କହିଥିଲେ ଯେ କିଭଳି ଭାବରେ ଏହାକୁ ହଟେଇ ଦିଆଯିବ। ବିଭିନ୍ନ ମ୍ୟୁନିସିପାଲିଟି ପକ୍ଷରୁ ମଧ୍ୟ ଗ୍ରହଣ କରାଯାଉଛି କାର୍ଯ୍ୟକ୍ରମ, କିନ୍ତୁ ମ୍ୟୁନିସିପାଲିଟି ପକ୍ଷରୁ ଯେତେବେଳେ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି ଏଟା ସବୁବେଳେ ସଫଳ ହଉନାହିଁ। ବହୁ ସମୟରେ ଚେଷ୍ଟା କରାଯାଉଛି ବୁଲା କୁକୁର ମାନେ ଯୋଉଭଳି ଭାବେ ବୁଲୁଛନ୍ତି ସେମାନଙ୍କୁ କିଭଳି ନିଆଯିବ, ସେମାନଙ୍କର କେମିତି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ, ତାଙ୍କୁ ସେଠୁ ହଟାଯିବ ଏବଂ ଷ୍ଟେରିଲାଇଜ କରାଯିବ, ଏସବୁ କାମ ସ୍ଥଳ ବିଶେଷରେ କରାଯାଇ ପାରୁନାହିଁ। ଆପଣ ତ ଦେଖୁଥିବେ ଆମ ଭୁବନେଶ୍ୱର ସହର କଥା, କଟକ ସହର କଥା, ବିଭିନ୍ନ ମହାନଗର ନିଗମ କଥା। କଥାଟା ହଉଛି ଏଠି ପ୍ରଶାସନିକ କଳ ଚେଷ୍ଟା କରିବା ଦରକାର କୁକୁର ମାନଙ୍କୁ କିଭଳି ଭାବରେ ସେଠୁ ହଟେଇବେ ଏବଂ କୁକୁର ମାନେ ଯୋଉଠୁ ହଟେଇକିରି ଯିବେ ସେମାନେ କିଭଳି ସୁରକ୍ଷିତ ଭାବରେ ରହିବେ, ସୁରକ୍ଷିତ ଭାବରେ କେମିତି ରହିପାରିବେ ତାର ମଧ୍ୟ ବ୍ୟବସ୍ଥା କରିବା ଦରକାର। ଏବଂ କୁକୁରମାନଙ୍କୁ ଏଠୁ ହଟେଇ ଦେବେ, ଗୋଟେ ଜାଗାରେ ରଖିବେ, ପୁଣି କିଛି ଦିନ ପରେ ସେଠି ସେମାନେ ରହିବେନି, ପୁଣି ଚାଲି ଆସିବେ। କିନ୍ତୁ ସେଥିପାଇଁ ଗୋଟେ ମଧ୍ୟ ମାଷ୍ଟର ପ୍ଲାନ ପ୍ରସ୍ତୁତ ହେବା ଦରକାର। ବିଭିନ୍ନ ମହାନଗର ନିଗମ, ବିଭିନ୍ନ ପୌର ସଂସ୍ଥା ଯୋଉମାନେ ଅଛନ୍ତି ସେମାନେ ତାଙ୍କର ଗୋଟେ ପ୍ଲାନ ପ୍ରସ୍ତୁତ କରିବା ଦରକାର ଏବଂ ଏଥିରେ ବଜେଟାରୀ ପ୍ରୋଭିଜନ ମଧ୍ୟ ବିଭିନ୍ନ ପୌର ସଂସ୍ଥାର ଅଛି। ସେ ପ୍ରୋଭିଜନ ଅନୁସାରେ କିଭଳି ଭାବରେ ଯୋଉ ରାସ୍ତାରୁ କୁକୁର ମାନଙ୍କୁ ହଟେଇବେ, ସେମାନଙ୍କୁ କିଭଳି ଭାବରେ ଲାଳନ ପାଳନ କରିବେ ଏବଂ ସେମାନଙ୍କର ଷ୍ଟେରିଲାଇଜେସନ କରିବେ, ବଂଶ ବୃଦ୍ଧି କରିବେନି, ସେଥିପାଇଁ ଚେଷ୍ଟା ହେବାର ଆବଶ୍ୟକତା ରହିଛି। ଏକ୍ସପ୍ରେସ ହାଇୱେ, ଜାତୀୟ ରାଜପଥ, ଏହା ଛଡା ମଧ୍ୟ ରାଜ୍ୟ ରାଜପଥ ଗୁଡ଼ିକ ଅଛି, ଯୋଉଠି ବି ବିଭିନ୍ନ ସମୟରେ କୁକୁରମାନେ ବୁଲା ବୁଲି କରୁଛନ୍ତି ଏବଂ ଦୁର୍ଘଟଣାର କାରଣ ହଉଛନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କ ପାଖରେ ବର୍ତ୍ତମାନ ପୁରାପୁରି ସୁବିଧା ଅଛି, ସୁଯୋଗ ଅଛି ଏବଂ ଚେଷ୍ଟା କରିବା ଦରକାର କିଭଳି ଭାବରେ ଏମାନଙ୍କୁ ହଟାଯିବ, ଯାହା ଫଳରେ କି ଦୁର୍ଘଟଣା କମିବ। କାରଣ ବହୁ ଜାଗାରେ ଯୋଉ କଥା ଆପଣ ବର୍ତ୍ତମାନ ପ୍ୟାନାଲିଷ୍ଟ କହୁଥିଲେ, ଆଲୋଚନାରେ ଆପଣଙ୍କର ନିର୍ଯାସ ବାହାରୁଥିଲା, କୁକୁର ମାନଙ୍କ ଛଡା ବି ବୁଲା ଗୋରୁ ଗାଈ ବିଭିନ୍ନ ଜାଗାରେ ଆପଣ ଦେଖିବେ ରାସ୍ତା ଉପରେ ପୁରାପୁରି ଜାତୀୟ ରାଜପଥ କୁହନ୍ତୁ, ରାଜ୍ୟ ରାଜପଥ କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ବିଭିନ୍ନ ଜାଗାରେ ଦେଖିବେ ପୁରାପୁରି ରାସ୍ତାଟାକୁ 80 ଭାଗ ଅବରୋଧ କରିକି ରହୁଛନ୍ତି ଏବଂ ଯାହା ଫଳରେ କି ବିଭିନ୍ନ ସମୟରେ ଦୁର୍ଘଟଣା ସଂଘଟିତ ହଉଛି। ସେଥିପାଇଁ କି ମାଷ୍ଟର ପ୍ଲାନ ପ୍ରସ୍ତୁତ କରିବା ଦରକାର ଏବଂ ଏଇ କୁକୁରକୁ ଥରେ ଧରିନେଲେ ପୁଣି ଯେମିତି ସେ ଜାଗାକୁ ନ ଆସିବେ ଏବଂ ତାଙ୍କ ପାଇଁ କଣ ବ୍ୟବସ୍ଥା
ବିଧିବଦ୍ଧ ବ୍ୟବସ୍ଥା କରାଯିବା ଦରକାର ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ସୁବ୍ରତ, ଆପଣ ରହିଥିଲେ ଆମ ସହିତ ଆଲୋଚନା କଲେ। ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଅଛନ୍ତି। ତା ପୂର୍ବରୁ ମୁଁ ଚାହିଁବି ପୂରବୀ ପାତ୍ର ଆମ ସହିତ ପ୍ରାଣୀ ଅଧିକାର କର୍ମୀ ଅଛନ୍ତି। ପୂରବୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏ ନିର୍ଦ୍ଦେଶକୁ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ତ ଏଥିପାଇଁ ପ୍ରକୃତରେ ଆପଣ କ'ଣ ଆହ୍ୱାନ ଦେଖୁଛନ୍ତି, କିଭଳି ଭାବରେ ବୁଲା କୁକୁରମାନଙ୍କୁ ନିଆଯିବ ଏଇ ସାର୍ବଜନୀନ ସ୍ଥାନରୁ, ତାଙ୍କୁ ସେଲ୍ଟର ହୋମ୍ରେ ଯତ୍ନ ନିଆଯିବ, କ'ଣ ଆପଣ ଚ୍ୟାଲେଞ୍ଜ ଦେଖୁଛନ୍ତି? ପୂରବୀ ମ୍ୟାଡ଼ାମ, ଆପଣ ଶୁଣିପାରୁଛନ୍ତି ମୋତେ? ଯାନ୍ତ୍ରିକ ତ୍ରୁଟି ଅଛି, ତାଙ୍କ କଥା, ମ୍ୟାଡ଼ାମଙ୍କ କଥା ଶୁଣାଯାଉ ନାହିଁ। ମୁଁ ଶେଷ ମତାମତ ଅତି ସଂକ୍ଷେପରେ ଆପଣଙ୍କର ନେବି ଜାନକୀ ସାହେବ, ଏବଂ ତାପରେ ଆସିବି ପ୍ରଫେସର ଚୌଧୁରୀ, ଅତି ସଂକ୍ଷେପରେ।
ହଁ, ମୁଁ ଏତିକି କହିବି।
ପରବର୍ତ୍ତୀ ଶୁଣାଣି ଅଛି ଜାନୁଆରୀ 13ରେ ଅଛି ଏବଂ ଗୋଟେ ଆଫିଡେଭିଟ୍ ମଧ୍ୟ ଦାଖଲ କରିବା ପାଇଁ କୁହାଯାଇଛି।
ଦେଖନ୍ତୁ, କଥା ହେଉଛି ଯେ ବର୍ତ୍ତମାନ ଗୋଟେ ସମୟ ଆସିଛି ଯେଉଁ ସମୟରେ କି ଯେଉଁମାନେ ସବୁ ବିଏମସି ଭଳି ବା ଆପଣ ଯେଉଁ ଅର୍ବାନ ଲୋକାଲ ବଡିଜ ଅଛନ୍ତି, ଗ୍ରାମ ପଞ୍ଚାୟତ ଅଛନ୍ତି, ଏନ୍ଏଚ୍ଆଇ ଅଛନ୍ତି, ଏମାନେ ସମସ୍ତେ ନିଜର ଗୋଟେ ଗୋଟେ ବଜେଟ୍ କରିବାର ଅଛି। ଦ୍ୱିତୀୟ କଥା ହେଉଛି ଯେଉଁମାନେ ସବୁ ପ୍ରାଣୀ, ଯେମିତି ପୂରବୀ ବାବୁ ମ୍ୟାଡ଼ାମ ଆମର ଅଛନ୍ତି, ଯେଉଁମାନେ ପ୍ରାଣୀମାନଙ୍କୁ ସ୍ନେହ କରନ୍ତି, ତାକୁ ଲାଳନ ପାଳନ କରନ୍ତି, ସେବା ଶୁଶ୍ରୂଷା କରନ୍ତି, ସେମାନେ ବର୍ତ୍ତମାନ ନିଜକୁ ରେଜିଷ୍ଟ୍ରେସନ କରିକିରି ସେମାନେ ଏଇ ଦାୟିତ୍ୱ ମଧ୍ୟ ନେବା ଦରକାର। ତାଙ୍କର କେତେ ଖର୍ଚ୍ଚ ହେବ ସେଇଟାକୁ ମଧ୍ୟ ଏମାନେ ସରକାର ବା ଆପଣଙ୍କର ଏମାନେ ବ୍ୟବସ୍ଥା କରିବା ଦରକାର। ଏବଂ ଆମର ମୁଖ୍ୟ କଥା ହେଉଛି ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଅକ୍ଷର ଅକ୍ଷରେ ପାଳନ କଲେ ଏ ସାର୍ବଜନୀନ ସ୍ଥାନରୁ ବୁଲା କୁକୁର, ଯେମିତି ଡକ୍ଟର ଚୌଧୁରୀ ବି କହୁଥିଲେ, ଆମେ କେବଳ ଆକ୍ରମଣରୁ ତାଙ୍କର ରକ୍ଷା କରିବା ନାହିଁ, ପର୍ଯ୍ୟଟନର ବିକାଶ କରିବା ନାହିଁ, ଅନେକ ରୋଗ ଯେଉଁଟା ଆମେ ଜାଣିନାହିଁ ସେଥିରୁ ରକ୍ଷା ପାଇବା, ଅନେକ ପ୍ରକାର ଯେଉଁ ଜୀବା କୀଟାଣୁ, ଯେମିତି ଆପଣଙ୍କର ୱାର୍ମସ୍ ବୋଲି କୁହାଯିବ, ଟେପ୍ ୱାର୍ମ, ଟେପ୍ ଇତ୍ୟାଦି, ସେଥିରୁ ରଖାଯାଇପାରିବ।
ତାକୁ ମଧ୍ୟ ହଁ, ସମୟ କମ ଅଛି। ପୂରବୀ ମ୍ୟାଡ଼ାମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ପୂରବୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ଯେ କ'ଣ ଆପଣ ଚ୍ୟାଲେଞ୍ଜ ଦେଖୁଛନ୍ତି, ଅତି ସଂକ୍ଷେପରେ କହିବେ। କୁକୁରମାନଙ୍କୁ ନିଆଯିବ ସାର୍ବଜନୀନ ସ୍ଥାନରୁ, ସେଲ୍ଟର ହୋମ୍ ରଖାଯିବ, କ'ଣ ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି? ଆପଣମାନଙ୍କର ଏଥିରେ ସହଯୋଗ କ'ଣ ରହିବ?
ସଂକ୍ଷେପରେ ତ ଏଇ ଜିନିଷଟି କହିହବନି ଏଇଥିପାଇଁ, କାହିଁକି ନା ଯଦି ମୁଁ ଏବେ କହିବି କି ସେଲ୍ଟର ହୋମରେ ରଖାଯିବା କଥା ଯଦି ଉଠୁଛି, ପ୍ରଥମ କ୍ୱେଶ୍ଚିନ୍ ତ ମତେ ରହିବ ସରକାରକୁ ହଉ, ସୁପ୍ରିମକୋର୍ଟକୁ ହଉ, ଓଡ଼ିଶା ସରକାରକୁ ହଉ, କି ଆମର ଭୁବନେଶ୍ୱରରେ ଖାଲି, ଆମେ ଓଡ଼ିଶା କଥା ଭୁଲିଯିବା, ଆମର ଖାଲି ଭୁବନେଶ୍ୱରରେ ସରକାରଙ୍କ ତରଫରୁ କେତୋଟି ସେଲ୍ଟର ହୋମ ଅଛି? ଯେତେବେଳେ ଗୋଟିଏ ବି ସେଲ୍ଟର ହୋମ ନାହିଁ, ଆମେ କିଛି ଜଣ ପ୍ରାଣୀ ପ୍ରେମୀ ନିଜ ମାନେ ୱିଦାଉଟ୍ ଏନି ଗଭର୍ଣ୍ଣମେଣ୍ଟ ସପୋର୍ଟ ଆମେ ଯୋଉ ସେଲ୍ଟର ହୋମ ଚଲଉଛୁ ଆଜ୍ଞା, ସେଗୁଡା ହଉଛି ରାସ୍ତାଘାଟରେ ପଡିଥିବା ରୋଗିଣା, ପ୍ୟାରାଲିସିସ୍, ଆକ୍ସିଡେଣ୍ଟ ଭିକ୍ଟିମ ମାନଙ୍କ ପାଇଁ। ମୁଁ ଆଜ୍ଞା ଗୋଟେ ସେଲ୍ଟର ହୋମ ଚଲଉଛି, ମୁଁ ଗୋଟେ ପ୍ରାକ୍ଟିକାଲ ଜିନିଷ କହୁଛି। ଆମେ ତ ହାଇପୋଥେଟିକାଲି ଏବେ ବହୁତ ଜିନିଷ ଆମେ ଚର୍ଚ୍ଚା କରୁଛନ୍ତି କି ସବୁ କୁକୁରଙ୍କୁ ଉଠେଇକି ନେଇଯିବା, କିନ୍ତୁ ଆପଣ ଭାବନ୍ତୁ, ଯେତେବେଳେ ଏବେ ଗଣନା ହେଲା ବିଗତ ଦିନରେ 47,000 କୁକୁର ଯଦି ଖାଲି ଭୁବନେଶ୍ୱର ବିଏମସି ଏରିଆରେ ଅଛନ୍ତି ଆଜ୍ଞା, 47,000 କୁକୁରଙ୍କୁ ଥଇଥାନ କରିବା ପାଇଁ ଯେତିକି ଜାଗା ଦରକାର, ସେତିକି ସରକାରଙ୍କ ପାଖରେ ସେତିକି ଜାଗା କୁକୁରଙ୍କ ପାଇଁ ଅଛି ତ? ଯେତେବେଳେ ଲୋକ ଏଠି ଲୋକଙ୍କୁ ରହିବା ପାଇଁ ଜାଗା ମିଳୁନି, କୁକୁରଙ୍କୁ ରଖିବା ପାଇଁ 47,000 କୁକୁରଙ୍କୁ, ମୁଁ ଏଇଥିପାଇଁ କହୁଛି ଆଜ୍ଞା, ମୁଁ ଗୋଟେ ସେଲ୍ଟର ଚଲଉଛି, ମୋ ପାଖରେ ଟୋଟାଲ 160ଟି ଏବେ କୁକୁର ଅଛନ୍ତି, ଯାହା ପାଇଁ ମତେ ଗୋଟିଏ ଏକର ଜାଗାରେ ମୁଁ ସେତିକି କରିଛି।
ମାରିଦବା ତାହେଲେ ମାରିଦବା।
ଏବେ 47,000 କୁକୁରଙ୍କର ଆପଣ କ୍ୟାଲକୁଲେସନ କରିପାରନ୍ତି।
ଠିକ ଅଛି ମ୍ୟାଡ଼ାମ, ସମୟ ଆଉ ନାହିଁ, ଆମେ ଆଉ ନେଇପାରୁନୁ ମତାମତ।
ସେଥିପାଇଁ ସାର୍ ଶୁଣନ୍ତୁ, ସମୟ ନାହିଁ ବୋଲି ମୁଁ ଆଜ୍ଞା ଗୋଟିଏ ଜିନିଷ କହିବି, ଏଇଭଳିଆ ବାଚାଳାମି ଜଜମେଣ୍ଟ ଦବା ଅପେକ୍ଷା ଆମେ ସବୁ ପଶୁପ୍ରେମୀ ଗୋଟିଏ ରିକ୍ୱେଷ୍ଟ କରିବୁ, କୁକୁରଙ୍କୁ ୟୁଥାନାଇଜ କରିଦିଆଯାଉ।
ହଁ,
ଯଦି କୁକୁରଙ୍କର କୌଣସି ପ୍ରକାର ଯୋଗଦାନ ନାହିଁ ସମାଜରେ, ସମସ୍ତଙ୍କୁ ଗୋଟେ କାଳୀନ ମାରି ଦିଆଯାଉ।
ଆଚ୍ଛା,
ଏଇମିତିଆ ଜଜମେଣ୍ଟ ଦେଇକି ହାସ୍ୟାସ୍ପଦ ହବା ଛଡା ସୁପ୍ରିମକୋର୍ଟରେ ଆଉ କିଛି କରାଯାଉନି ଆଜ୍ଞା।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ।
ଆଜ୍ଞା।
ମୁଁ ଆଉ ଆପଣଙ୍କ ମତାମତ ନେଇପାରୁନାହିଁ, ସମୟ ଆମକୁ ମାନେ ଇସାରା କଲାଣି କାର୍ଯ୍ୟକ୍ରମ ସାରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଜାନକୀ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଶୁଣାଣି ଜାନୁଆରୀ 13ରେ ଅଛି ଏବଂ ଯେଉଁମାନେ ଦାୟିତ୍ୱରେ ରହିବେ ସେମାନଙ୍କୁ, ବିଶେଷ କରି ସବୁ ରାଜ୍ୟର ଯେଉଁମାନେ ମୁଖ୍ୟ ଶାସନ ସଚିବ ଅଛନ୍ତି, ସେମାନେ ଉତ୍ତରଦାୟୀ ରହିବେ। ତ ଦେଖାଯାଉ ପରବର୍ତ୍ତୀ ସମୟରେ କ'ଣ ରାଜ୍ୟ ସରକାର ଦାଖଲ କରୁଛନ୍ତି ସୁପ୍ରିମକୋର୍ଟରେ ଏବଂ କ'ଣ ସ୍ଥିତି ଆସୁଛି। ସମୟ ସରିଛି, ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।